ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ରବ ଶୁଣୁଅଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆମର ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛୁ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ, କାରଣ ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ବିଶେଷ କରି କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସେମାନେ ଆମ ସହିତ ଯୋଡ଼ି ହୋଇ ରହିବେ। ସହଜରେ ମୋବାଇଲରେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମକୁ ପାଇବେ ଏବଂ ପୂର୍ବରୁ ପ୍ରସାରିତ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଅଂଶୀ ହୋଇପାରିବେ। ଆସନ୍ତୁ ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ଆମ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ବାକ୍ୟ ଶୁଣୁ ଶୁଣୁ ତା ହୃଦୟରେ ସଞ୍ଚିତ କରି ରଖିବୁ ଏବଂ ଆମ ଜୀବନରେ ବ୍ୟବହାର କରିପାରିବୁ, ସେହିପରି ଭାବରେ ଆଶୀର୍ବାଦ କରିବା ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆମ ପ୍ରତ୍ୟେକଙ୍କ ସହିତ ରହି ତମରି ରବ ଶୁଣିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟ। ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 119 ଗୀତ ତାର 18 ପଦ। ଗୀତ ସଂହିତା 119 ଗୀତ ତାର 18 ପଦ। ତୁମ୍ଭେ ମୋର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭର ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ପୁନର୍ବାର ପଢ଼ିବାକୁ ଚାହେଁ। ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଇ 19 ଗୀତର ଗୀତିକାର ହେଉଛନ୍ତି ନିଜେ ଦାଉଦ। ଦାଉଦ ଲେଖୁଛନ୍ତି, ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର। ଜଣେ ସାଧାରଣ ବ୍ୟକ୍ତି ଯଦି ଏହି ପଦଟିକୁ ପାଠ କରିବେ, ସେ ଭାବିବେ ବୋଧହୁଏ ଗୀତିକାର ଅନ୍ଧ ବ୍ୟକ୍ତି ଅଟନ୍ତି, ତେଣୁ ସେ ପ୍ରଭୁଙ୍କୁ ଅନୁରୋଧ କରୁଛନ୍ତି ତାଙ୍କ ଦୃଷ୍ଟି ଶକ୍ତିକୁ ଖୋଲିବା ପାଇଁ। କିନ୍ତୁ ଦାଉଦ ଏଠାରେ ଶାରୀରିକ ଚକ୍ଷୁ ବିଷୟରେ ଲେଖୁନାହାନ୍ତି, ସେ କହୁଛନ୍ତି ଆତ୍ମିକ ଚକ୍ଷୁ ବିଷୟରେ। ଆତ୍ମିକ ଚକ୍ଷୁ ପ୍ରସନ୍ନ ହେବା ଦ୍ୱାରା ସେ ପରମେଶ୍ୱରଙ୍କ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବେ। ଦାଉଦଙ୍କର ଏହି ପ୍ରାର୍ଥନାରୁ ଆମେ ଜାଣିପାରୁ ଯେ ପ୍ରଭୁଙ୍କର ବ୍ୟବସ୍ଥାରେ ଅନେକ ଆଶ୍ଚର୍ଯ୍ୟ ବିଷୟ ଲୁଚି ରହିଅଛି, ଯାହା ଆମେ ସାଧାରଣ ଚକ୍ଷୁରେ ଦେଖିପାରିବା ନାହିଁ। ସେଥିପାଇଁ ଆମ୍ଭକୁ ଆତ୍ମିକ ଚକ୍ଷୁର ଆବଶ୍ୟକତା ରହିଅଛି। ସେହି ଆତ୍ମିକ ଚକ୍ଷୁକୁ ପ୍ରଭୁ ହିଁ ଖୋଲିବେ, ଯାହାଦ୍ୱାରା ଆମେ ବ୍ୟବସ୍ଥାରେ ଥିବା ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବା। ଅନେକ ସମୟରେ ଆମେ ବାଇବେଲ ଅଧ୍ୟୟନ ପ୍ରତି ଆମର ଦୁର୍ବଳତାକୁ ଦେଖେଇଥାଉ। ବାଇବେଲ ଅଧ୍ୟୟନ କଲେ ମଧ୍ୟ ଆମେ ସାଧାରଣ ଭାବରେ ଅଧ୍ୟୟନ କରିଥାଉ। ସେଥିରେ ଥିବା ଗଭୀର ବିଷୟକୁ ଜାଣିବା ପାଇଁ, ଶିଖିବା ପାଇଁ ଆମର ଆଗ୍ରହ ବା ଇଚ୍ଛା ନଥାଏ। ଯେତେବେଳେ ଆମେ ଆତ୍ମିକ ଭାବରେ ବାଇବେଲକୁ ଅଧ୍ୟୟନ କରିବା, ସେତେବେଳେ ସଦାପ୍ରଭୁ ଆମ ସହିତ କଥା ହେବେ। ମନେ ରଖନ୍ତୁ, ଆମେ ଆତ୍ମିକ ଭାବରେ ହୃଦୟର ସହ ଯଦି ବାଇବେଲକୁ ଅଧ୍ୟୟନ କରିବା, ସେତେବେଳେ କ'ଣ ହେବ ନା, ସଦାପ୍ରଭୁ ଆମ ସହିତ କଥା ହେବେ ଏବଂ ବିଶେଷରେ ପବିତ୍ର ଆତ୍ମା ଆମମାନଙ୍କୁ ବାକ୍ୟର ଗଭୀରତାକୁ ବୁଝିବାରେ ସାହାଯ୍ୟ କରିବେ। ସେଥି ନିମନ୍ତେ ଆମକୁ ସର୍ବଦା ବାଇବେଲ ପଢ଼ିବା ପୂର୍ବରୁ ପ୍ରାର୍ଥନା କରି ପ୍ରଭୁଙ୍କୁ ମାଗିବାର ଅଛି, ପ୍ରଭୁ ମୋର ଚକ୍ଷୁ ପ୍ରସନ୍ନ କର ବା ମୋର ଚକ୍ଷୁ ଖୋଲି ଦିଅ, ଯାହାଦ୍ୱାରା ମୁଁ ତୁମ୍ଭର ବାକ୍ୟର ଗଭୀରତାକୁ ବୁଝିପାରିବି। ପ୍ରଭୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ବାଇବଲରୁ ଗୋଟିଏ ଉଦାହରଣକୁ ଆମେ ଦେଖିବା। ଜଣେ ମାର ଚକ୍ଷୁକୁ କିପରି ପ୍ରଭୁ ଖୋଲୁଛନ୍ତି, ଏକ ସୁନ୍ଦର ଉଦାହରଣ ବାଇବେଲରେ ରହିଅଛି। ଆଦି ପୁସ୍ତକ 21 ପର୍ବ ଯେତେବେଳେ ଆମେ ପାଠ କରୁ, 14 ପଦରୁ 19 ପଦ ଯାଏଁ ପାଠ କଲେ ଜାଣିପାରୁ। ଏଠାରେ ଦେଖୁ ଅବ୍ରାହମ ହାଗାରଙ୍କୁ ତାଙ୍କ ପୁତ୍ର ସହିତ ରୋଟି ଓ ଜଳପୂର୍ଣ୍ଣ କୁମ୍ପା ଦେଇ ବିଦାୟ କରିଦେଲେ। ହାଗାର ନିଜର ପୁତ୍ରକୁ ଧରି ବେର୍ସେବା ନାମକ ପ୍ରାନ୍ତରରେ ପହଞ୍ଚିବା ପରେ ସେଠାରେ ପଥ ହରାଇଲା ଏବଂ ତାର କୁମ୍ପାରେ ଜଳ ସମାପ୍ତ ହୋଇଗଲା। ଜଳ ସମାପ୍ତ ହେବାରୁ ସେ ନିଜର ପୁତ୍ରକୁ ଏକ ବୁଦା ପାଖରେ ଛାଡ଼ିଦେଲା, କାରଣ ସେ ତାର ପୁତ୍ର ଜଳ ବିନା ଏବଂ ଖାଦ୍ୟ ବିନା ଭୋକରେ ଶୋଷରେ ପ୍ରାଣତ୍ୟାଗ କରୁ, ଏହା ସେ ଦେଖିପାରିବ ନାହିଁ ବୋଲି ଇଚ୍ଛା କଲା। ସେ ଦେଖିପାରିବ ନାହିଁ, ତେଣୁ ସେ ବୁଦା ପାଖରେ ପୁତ୍ରକୁ ଛାଡ଼ିଦେଲା। ତାପରେ ସେ ଉଚ୍ଚ ସ୍ୱରରେ ରୋଦନ କଲା। ସେ ବାଳକ ମଧ୍ୟ ରୋଦନ କଲା। ପରମେଶ୍ୱର ସେଇ ବାଳକର ରୋଦନକୁ ଶୁଣିଲେ, ମାର ରୋଦନକୁ ଶୁଣିଲେ। ପରମେଶ୍ୱରଙ୍କ ଦୂତ ଆକାଶରୁ ଡାକି ହାଗାରଙ୍କୁ କହିଲେ, ଆଗ ହାଗାର, ତୁମ୍ଭର କ'ଣ ହେଲା? ପରମେଶ୍ୱର ତୁମ୍ଭର ବାଳକର ରବ ଶୁଣି ଅଛନ୍ତି। ତାପରେ ପରମେଶ୍ୱର ହାଗାରର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ସେଠାରେ ଏକ କୂପ ଦେଖିବାକୁ ପାଇଲା। ଆଉ ହାଗାର ଯାଇ ସେଇ କୂପରୁ ପାଣି କାଢ଼ି କୁମ୍ପାରେ ଆଣି ବାଳକକୁ ପାନ କରାଇଲା। ଏଠାରେ ଏକ ବିଶେଷ ବିଷୟ ଦେଖୁ। ସେହି ସ୍ଥାନରେ ପୂର୍ବରୁ କୂପ ଥିଲା, କିନ୍ତୁ ହାଗାର ତାହାକୁ ଦେଖିପାରି ନଥିଲା। କିନ୍ତୁ ଯେତେବେଳେ ସେ ନିଜେ ବା ନିଜର ପୁତ୍ର ନିମନ୍ତେ ରୋଦନ କଲା, ଯାହା ଏକ ପ୍ରକାର ମାର ପୁତ୍ର ନିମନ୍ତେ ଦୁଃଖର ପ୍ରାର୍ଥନା ସଦୃଶ୍ୟ ଅଟେ, ପରମେଶ୍ୱର ସେହି ରୋଦନକୁ ଶୁଣିଲେ। ସେ ହାଗାରର ଚକ୍ଷୁକୁ ଉନ୍ମୁକ୍ତ କଲେ, ଯାହାଦ୍ୱାରା ସେ ସେଠାରେ କୂପକୁ ଦେଖିପାରିଲା। ସେ ନିଜ ଚିନ୍ତାରେ ଏପରି ଅବସ୍ଥାକୁ ଚାଲିଯାଇଥିଲା ଯେ ସେଠାରେ ପାଖରେ ଥିବା କୂପ ତାକୁ ଦେଖାଯାଇନଥିଲା। ତେଣୁ ପରମେଶ୍ୱର ତାର ଚକ୍ଷୁ ଖୋଲିଦେଲେ, ସେ କୂପ ଦେଖିପାରିଲା। ଅନେକ ସମୟରେ ଆମେ ବାକ୍ୟ ଧ୍ୟାନ କରୁ, କିନ୍ତୁ ବୁଝିପାରିନଥାଉ, ଗଭୀର ବିଷୟକୁ ଆମେ ଜାଣିପାରିନଥାଉ। ଅନେକ ସମୟରେ ଏପରି ହୁଏ, ଆମେ ବାକ୍ୟ ଧ୍ୟାନ କରୁଛୁ, ବାକ୍ୟ ପଢ଼ୁଛୁ, ସବୁ କରୁଛୁ, କିନ୍ତୁ ଗଭୀର ବିଷୟ ଗୁଡ଼ିକୁ ଆମେ ଜାଣିପାରୁନାହୁଁ, ବୁଝିପାରୁନାହୁଁ। ସେତେବେଳେ ଆମକୁ କ'ଣ କରିବାର ଅଛି? ଆମର ରବ ପ୍ରଭୁଙ୍କ ପାଖକୁ ପହଞ୍ଚେଇବାର ଅଛି। ପ୍ରଭୁ ଆମର ରବକୁ ଶୁଣିବେ, ଆମର ଚିନ୍ତାକୁ ଜାଣିବେ, ବାକ୍ୟ ପ୍ରତି ଆମର ଯେଉଁ ଇଚ୍ଛା ରହିଅଛି ତାକୁ ପ୍ରଭୁ ଦେଖିବେ ଏବଂ ସେ ଆମର ଆତ୍ମିକ ଚକ୍ଷୁକୁ ଖୋଲିଦେବେ, ଯାହାଦ୍ୱାରା ଆମେ ବାକ୍ୟରେ ଥିବା ଗଭୀର ବିଷୟ ବୁଝିପାରିବା। ବାଇବେଲ ପଢ଼ିବା ସମୟରେ ଆମ ମଧ୍ୟରେ ଏକ ଉତ୍ସାହ ଥିବାର ଅଛି। ଆମର ସମସ୍ତ ମନ ଧ୍ୟାନ ବାଇବେଲ ଉପରେ ଥିବାର ଅଛି ଏବଂ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ମୋର ଚକ୍ଷୁକୁ ଖୋଲି ଦିଅ, ମୁଁ ତୁମର ବାକ୍ୟକୁ ବୁଝିବାକୁ ଚାହୁଁଛି, ପ୍ରଭୁ ବୁଝିବାକୁ ଚାହୁଁଛି। ପବିତ୍ର ଆତ୍ମାଙ୍କ ଶକ୍ତି ମୋତେ ଯୋଗାଅ ପ୍ରଭୁ, ଯାହାଦ୍ୱାରା ମୁଁ ବାକ୍ୟର ଗଭୀର ବିଷୟକୁ ବୁଝିପାରିବି। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରି କହିବାକୁ ଚାହେଁ, ଯେତେବେଳେ ଆପଣ ବାକ୍ୟ ଅଧ୍ୟୟନ କରୁଛନ୍ତି, ବାଇବେଲକୁ ଖୋଲିବା ପୂର୍ବରୁ ଅନ୍ତତଃ ଗୋଟିଏ ମିନିଟ୍ ଚକ୍ଷୁ ବନ୍ଦ କରନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ, ବାକ୍ୟ ବୁଝିବାର ଶକ୍ତି ମାଗନ୍ତୁ।
ଆତ୍ମିକ ଚକ୍ଷୁ ଖୋଲିବା ପାଇଁ ମାଗନ୍ତୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ଆପଣମାନେ ବାକ୍ୟର ଯେଉଁ ଗଭୀରତା ରହିଅଛି, ଯେପରି ଦାଉଦ କହୁଛନ୍ତି, ପ୍ରଭୁ ମୋର ଚକ୍ଷୁ ପ୍ରସନ୍ନ କର, ମୁଁ ତୁମର ବ୍ୟବସ୍ଥାର ବା ବ୍ୟବସ୍ଥାରୁ ଥିବା ଯେଉଁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ସେହିପରି ଆମମାନେ ମଧ୍ୟ ଆମ ଚକ୍ଷୁ ପ୍ରଭୁ ପ୍ରସନ୍ନ କରିବେ ଏବଂ ଆମେ ମଧ୍ୟ ବାକ୍ୟରେ ଥିବା ଗଭୀର ବିଷୟକୁ ବୁଝିପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ, ସୁନ୍ଦର ଚିନ୍ତା ପାଇଁ। ହଁ ପ୍ରଭୁ, ଅନେକ ସମୟରେ ଆମେ ବାକ୍ୟ ଧ୍ୟାନ କରୁଅଛୁ ପ୍ରଭୁ, କିନ୍ତୁ ଆମେ ଗଭୀର ବିଷୟକୁ ବୁଝିପାରୁନାହୁଁ, କାରଣ ଆମ ଆତ୍ମିକ ଚକ୍ଷୁ ଆଜି ବନ୍ଦ ରହିଛି। ପ୍ରଭୁ, ତମଠାରେ ନିବେଦନ କରୁଛୁ, ଆମ ପ୍ରତ୍ୟେକଙ୍କର ଆତ୍ମିକ ଚକ୍ଷୁକୁ ଖୋଲି ଦିଅ, ଯାହାଦ୍ୱାରା ଆମେ ତୁମର ସେଇ ବାକ୍ୟର ଗଭୀରତାକୁ ବୁଝିପାରିବୁ। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ ରହି ତୁମେ ସେ କାର୍ଯ୍ୟ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।